ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୁର୍ଗା, ପୁଣି ଥରେ ଆପଣଙ୍କୁ ଦୁର୍ଗା ଟିଭି ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ଗଣପତି ଏଣ୍ଟରପ୍ରାଇଜର କଷ୍ଟମର ଫିଡ଼ବ୍ୟାକ୍ ନେଇକି ପଳେଇ ଆସିଛୁ। ଆମ ସହିତ ଭାଇ ଅଛନ୍ତି। ନିହାତି ଭାବେ କେତେ ଦିନ ହେଲାଣି ସେ ବିଜନେସ୍ କରୁଛନ୍ତି, ଡିଟେଲ୍ସ ଭାବେ କଥା ହେବା। ଭାଇ, ପ୍ରଥମେ ତ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସଞ୍ଜୟ ପାତ୍ର, ପିଠାପୁର, କଟକରେ ରହୁଛି।
ଆଚ୍ଛା ଭାଇ, ଆଗରୁ ଆପଣ କ'ଣ କାମ କରୁଥିଲେ? କାହିଁକି ଭାବିଲେ ଯେ ନା, ମୁଁ ଗୋଟେ ଅଗରବତୀ ମେସିନ୍ ନେବି, ଯେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି?
ମୁଁ ଅଲଗା ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିଲି, ଅଲଗା ଲୋକଙ୍କ ଇଏରେ। ନିଜେ ଏଇଟା ନେଇ ଆଇଲେ କ'ଣ ନିଜ ଡିପେଣ୍ଡ, ନିଜେ ଇଏଟା ରହିଲା ଆଉ ନିଜ କ'ଣ ସ୍ୱାଧୀନ ହିସାବରେ ନିଜେ କାମ କଲ, ନିଜେ ଆମକୁ କେହି କହିବା
ମାନେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ମାନେ ଏଇଟା ଆଣିଲେ।
ଏସବୁ କାମ କରୁଛୁ ଆଜ୍ଞା।
ଆଚ୍ଛା, ଯଦି ଆମେ ଚିନ୍ତା କରିବା ଭାଇ, ପ୍ରଥମେ ଆପଣ ଗଣପତି ଏଣ୍ଟରପ୍ରାଇଜକୁ କିପରି ଜାଣିଲେ?
ୟୁଟ୍ୟୁବ୍ ମାଧ୍ୟମରେ ଜାଣିଲୁ ଆମେ ଆଉ।
ୟୁଟ୍ୟୁବ ମାଧ୍ୟମରେ ଜାଣିଲେ।
ଆଜ୍ଞା।
ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ ଆପଣ ଭାବିଲେ ଯେ ନା, ଗୋଟେ ମେସିନ୍ ନେଇକି କିଛି ଗୋଟେ ବିଜନେସ୍ କରିବା।
ଆଜ୍ଞା।
ପ୍ରଥମେ ଯେତେବେଳେ ଆପଣ ମାନେ ଗଲେ ଗଣପତି ଏଣ୍ଟରପ୍ରାଇଜର ଯେଉଁ କମ୍ପାନୀକୁ ଗଲେ, କେମିତି କ'ଣ ଆପଣଙ୍କର ଷ୍ଟାଫ୍ ମାନେ ବିହେଭ୍ କଲେ, କେମିତି କ'ଣ କହିଲେ?
ନାଇଁ, ଭଲ ବ୍ୟବହାର କରିଛନ୍ତି, ଭଲ ସବୁ ଦେଖେଇଛନ୍ତି ଆମକୁ। କହିଲେ ନିଅ ଏଇଟା, ତ ଆପଣଙ୍କର ଭବିଷ୍ୟତରେ ଭଲ କାମ ଲାଗିବ। ଏଇଟା ପ୍ରଥମେ ଟିକେ ଟିକେ ଅସୁବିଧା ହେବ, ତାପରେ ଆରାମରେ ସେଠି ହେଇଗଲା ପରେ ସବୁ ଆରାମ ଭଲ ହେଇଯିବ। ପ୍ରଡକ୍ସନ୍ ଅଧିକା ହେବ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ତ କଥା ହେବା। ଇଏ ଗୋଟେ ରହୁଛି ମେସିନ୍, ପୁରାପୁରି ସମ୍ପୂର୍ଣ୍ଣ ଭାବେ ସେଟଅପ୍ ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ଅଗରବତୀ ମେକିଂ ପାଇଁ ମେସିନ୍ ରହୁଛି। ଭାଇ ଯେପରି ଆଣିଛନ୍ତି ଗଣପତି ଏଣ୍ଟରପ୍ରାଇଜରୁ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଭାଇ କାମ କରୁଥିଲେ। ଇଏ ଅଗରବତୀ ବର୍ତ୍ତମାନ ଶୁଖା ହେଇନି, ଯେହେତୁ ମୁଁ ନଷ୍ଟ କରିବାକୁ ଚାହୁଁନି, ଏଗୁଡ଼ା ଭାଇ ପ୍ରସ୍ତୁତ କରି ରଖିଛନ୍ତି। ନିହାତି ଆଉ ଟିକେ କଥା ହେବା। ତ ଭାଇ, ଯେଉଁ ପ୍ରୋସେସ୍ ରହିଛି, ଆପଣ ଅଫିସ୍ ଗଲେ, କଥା ହେଲେ, କେତେ ଦିନରେ ମେସିନ୍ ଇନଷ୍ଟଲେସନ୍ ହେଇଛି?
ଗୋଟେ ଦିନ ଆମକୁ ଦେଇଛନ୍ତି।
ଗୋଟେ ଦିନରେ।
ଆଜ୍ଞା।
ଟ୍ରେନିଂ ତ ଆପଣ ନେଇ ମାନେ ଜାଣିନଥିବେ, ଯେହେତୁ ମାନେ ନୂଆ ମେସିନ୍, ମିସ୍ତ୍ରୀ ପଠେଇଥିଲେ।
ନାଇଁ, ମିସ୍ତ୍ରୀ ପଠେଇଥିଲେ। ଆଜ୍ଞା।
ଟ୍ରେନିଂ ଆପଣ ପୁରାପୁରି ନେଲେ?
ଆଜ୍ଞା।
ଟ୍ରେନିଂ ମାନେ ଫ୍ରି ଅଫ୍ କଷ୍ଟରେ ନେଲେ ନା କ'ଣ?
ଫ୍ରି ଅଫ୍ କଷ୍ଟ।
ଆଉ ରହିଲା ସବୁଠୁ ବଡ଼ କଥା ହେଉଛି ଭାଇ ସର୍ଭିସ୍। ସର୍ଭିସ୍ କେମିତି କ'ଣ ଗଣପତି ଏଣ୍ଟରପ୍ରାଇଜ୍ ଦେଉଛି?
ଆମକୁ ତ କିଛି ହଇରାଣ କରିନାହାନ୍ତି, ଯାହା ବି ଯେତେଟା ମାଗିଛୁ ଦେଇଛନ୍ତି, କିଛି ହଇରାଣ କରିନାହାନ୍ତି ଆମକୁ କିଛି।
ସର୍ଭିସ୍ ଠିକ୍ଠାକ୍ ପାଇଛନ୍ତି?
ଆଜ୍ଞା। ଆଜ୍ଞା।
ଏବେ ଆପଣ ପୁରାପୁରି ଜାଣି ସାରିଲେଣି?
ଆଜ୍ଞା, ମାନେ ପୁରା ପୁରା ତ ଜାଣିନୁ କିଛି, 80% ଜାଣି ସାରିଲୁଣୁ, ଆଉ 10-20% ଏମିତି ରହୁଛି ଆଉ ଜାଣି।
ଆଚ୍ଛା, କେତେ ଘଣ୍ଟା ଭାଇ ସମୟ ଦେଉଛନ୍ତି ଏ ବିଜନେସକୁ?
6-7 ଘଣ୍ଟା ଦେଉଛୁ।
6-7 ଘଣ୍ଟା। ଘରେ କିଏ କିଏ ସବୁ ସପୋର୍ଟ କରୁଛନ୍ତି ଆପଣଙ୍କୁ?
ଫ୍ୟାମିଲି ସବୁ ସପୋର୍ଟ କରୁଛନ୍ତି, ପୁଅ।
ମ୍ୟାମ୍ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଯଦି ଗୋଟେ ଚିନ୍ତା କରି ଆପଣ ଭାବିଛନ୍ତି ଯେ ଏଇ ମେସିନ୍ରେ ଆପଣ ଉପକୃତ ହେଇପାରୁଛନ୍ତି?
ଆଜ୍ଞା।
ଠିକ୍ଠାକ୍ ମାନେ ରୋଜଗାର ହେଇପାରୁଛି?
ଆଜ୍ଞା।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆଉ ଗୋଟେ ବଢ଼ିଆ ପଲିସି ରହୁଛି, ବାଇବ୍ୟାକ୍ ପଲିସି। ଭାଇ ବାଇବ୍ୟାକ୍ ପଲିସି କେତେ ଦୂର ବୁଝିଛନ୍ତି, ଆପଣଙ୍କୁ ବୁଝେଇବେ। ଭାଇ ଗୋଟେ ଦେଖନ୍ତୁ, ଯଦି ଆମେ ଅଗରବତୀ ମେସିନ୍ ଚିନ୍ତା କରିବା, ବାଇବ୍ୟାକ୍ ପଲିସି ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି ଆପଣ ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଯାହା କମ୍ପାନୀଠୁ କିଣିବେ ର ମେଟେରିଆଲ, କମ୍ପାନୀକି ହିଁ ବିକ୍ରି କରିଦେବେ ଆପଣ।
ଆଜ୍ଞା, ଏଇଟା ଭଲ ଜିନିଷ।
ଆପଣ କେତେ ଦୂର ବୁଝିଛନ୍ତି ବାଇବ୍ୟାକ୍ ପଲିସି?
ଏଇଟା ତ ଭଲ, ନିଜେ ମାର୍କେଟିଂ କରିବା, ତାକୁ ଲୋକଙ୍କୁ ଦୋକାନ ଦୋକାନ ନେଇ ଲଗେଇବା, ଏସବୁ ତ ବହୁତ ହଇରାଣ ନା। ବାଇବ୍ୟାକ୍ ଦେଇଦେଲେ, ତାଙ୍କୁ ଦେଇଦେଲେ ସୁବିଧା ଆମର, ସେମାନେ ପଇସା ପଠାଇ ଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟକୁ, ସେଇଟା ସୁବିଧା ହେବ।
ଆଜ୍ଞା। ତ ନିହାତି ଦର୍ଶକ ବନ୍ଧୁ, ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ କମ୍ପାନୀଠୁ ମେସିନ୍ ଆଣିବେ, କମ୍ପାନୀଠୁ ର ମେଟେରିଆଲ ଆଣିବେ, ଯାହା କିଛି ଯେଉଁ ପ୍ରଡକ୍ସନ୍ ବନେଇବେ। ଦେଖନ୍ତୁ, ଏଇ ଯେଉଁ ଭାଇ ପ୍ରଡକ୍ସନ୍ ବନେଇଛନ୍ତି, ଏଗୁଡ଼ା ଆପଣ ମାନେ ଶୁଖେଇବେ, ଶୁଖେଇକି ଆପଣମାନେ ଯେଉଁ ବେଣ୍ଡେଲ କରିବେ, ଭାଇ ବେଣ୍ଡେଲ କରିଛନ୍ତି ମାନେ ସେପଟେ ଦୁଇଟା ରୁମ୍ ଯେହେତୁ ଅଛି, ସେ ବେଣ୍ଡେଲ କରିକି ଆପଣମାନେ ଡାଇରେକ୍ଟ ଗୋଡାଉନକୁ ହିଁ ଡାଇରେକ୍ଟ ନେଇକି ଦେଇଦେବେ, ଅର୍ଥାତ୍ ଗୋଡାଉନକୁ ହିଁ ବିକ୍ରି କରିଦେବେ।
ବଣ୍ଡଲ ସବୁ ସେପଟେ ଅଲଗା ରୁମ୍ରେ।
ଆପଣ କମ୍ପାନୀଠୁ, ମୁଁ ଡାଇରେକ୍ଟ କହିବାକୁ ଗଲେ, କମ୍ପାନୀଠୁ ମେସିନ୍ ଆଣିଲେ, କମ୍ପାନୀଠୁ ର ମେଟେରିଆଲ ଆଣିଲେ, ବନେଇଲା ପରେ ଆପଣ ବାହାରେ ବିନା ମାର୍କେଟିଂରେ, ଯଦି ଆପଣ ମାର୍କେଟିଂ କରିପାରୁଛନ୍ତି, ଯଦି ଆପଣ ମାର୍କେଟିଂ ନଲେଜ ଅଛି ଆହୁରି ବଢ଼ିଆ କଥା। ଯଦି ଆପଣ ମାର୍କେଟିଂ କରିବାକୁ ଚାହୁଁନାହାନ୍ତି, କିଛି ନାହିଁ ଭାଇ, ଡାଇରେକ୍ଟ ନେବେ, ଆପଣ କମ୍ପାନୀକୁ ବିକ୍ରି କରିଦେବେ। ତ ଭାଇ, ଯେଉଁ ରହିଲା, ଆପଣ କଟକରେ ରହୁଛନ୍ତି, ପିଠାପୁର ନା କ'ଣ?
ଆଜ୍ଞା।
ପିଠାପୁରରୁ ଆପଣ ଯାଉଛନ୍ତି ଭୁବନେଶ୍ୱର ଗୋଡାଉନକୁ, ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ କେମିତି କ'ଣ କମ୍ପାନୀ କରିଛି?
କମ୍ପାନୀ 50-50 ଦେବେ।
50-50 କମ୍ପାନୀ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଶାର କୋଣ ଅନୁକୋଣ ଯେକୌଣସି ସ୍ଥାନରୁ ହୁଅନ୍ତୁ ନା କାହିଁକି, ଯଦି ଆପଣ ମାଲ ଆଣୁଛନ୍ତି, କମ୍ପାନୀ ଆପଣଙ୍କୁ ଟ୍ରାନ୍ସପୋର୍ଟ ଖର୍ଚ୍ଚ 50% ଦେବ, ଆପଣଙ୍କର ସେଇଟା 50% ରହିବ। ଦେଖନ୍ତୁ, ଇଏ ହେଉଛି ପୁରାପୁରି ସେଟଅପ୍। ଏପଟେ ବି କିଛି ଭାଇ କାଠି ରଖିଛନ୍ତି।
ଏଟା କଲର୍ ହେଇ ଥୁଆ ହେଇ ଶୁଖା ହେଇଛି।
ଏହା କଲର୍ ସବୁ ଦିଆହେଇଛି, ନିହାତି ଭାବେ କଲର୍ ଦିଆହେଇଛି। ଏପଟେ ଭାଇ ଶୁଖଉଛନ୍ତି ଆପଣ କେଉଁଠି?
ଆମର ଛାତ ସବୁ ଯେଉଁ ରୁମ୍ରେ ଭଡ଼ା ରହୁଛି ସେଠି।
ଆଚ୍ଛା, ବାହାରେ ଶୁଖଉଛନ୍ତି।
ଆଜ୍ଞା।
ଏଇଠି ଯେହେତୁ ଶୁଖିବା ପାଇଁ ନାହିଁ, ଭାଇ ଆକ୍ଚୁଆଲି ଛାତ ଉପରେ ଶୁଖଉଛନ୍ତି, ଅଲଗା ରୁମ୍ରେ ଶୁଖଉଛନ୍ତି। ତ ନିହାତି ଭାବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ଭାଇଙ୍କୁ ଗୋଟେ କୋଶ୍ଚିନ୍ କରିବା ଯେ ଆପଣ ଭାଇ ଯେଉଁ ବର୍ତ୍ତମାନ ଏତେ ଦିନ ହେଲା ଏଠି କାମ କରୁଛନ୍ତି, ଆର ଯେଉଁ ଅଗରବତୀ ମେକିଂ ପାଇଁ ଏଇଟା ତ ଫାଇନାଲ ପ୍ରଡକ୍ସନ୍ ଆପଣ ବାହାର କରିଛନ୍ତି, ଆର ପ୍ରୋସେସଟା କ'ଣ ରହିଛି?
ଆଜ୍ଞା। କଞ୍ଚା ମାଲ ପାଉଡ଼ର ଆଉ ଅଠା ଗୋଳେଇ ସାରିଲା ପରେ, ପାଣି ଦେଇ ତାକୁ କରିସାରିଲା ପରେ, ପାଉଡ଼ର ହେଲା ପରେ ତାକୁ ପକେଇକି ବାହାର କରିବାକୁ ପଡ଼ିବ ଆଉ।
ଆଚ୍ଛା, ତ ନିହାତି ଆପଣ ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ବର୍ତ୍ତମାନ ଗଣପତି ଏଣ୍ଟରପ୍ରାଇଜର ଅଫିସ୍ ଯିବା, ଯେଉଁ ସୋନାଲି ମ୍ୟାମ୍ ଅଛନ୍ତି, ଆପଣ ସେ ଡିଟେଲ୍ସ ଆହୁରି ବିଜନେସ୍ କ'ଣ, ଆପଣ ବିଜନେସ୍ କଲେ କିପରି ଗ୍ରୋ କରିପାରିବେ, ଡିଟେଲ୍ସ ଭାବେ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ ଜଣେ କଷ୍ଟମର ସେ ମାନେ ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ନେଇକି କିପରି କାମ କରୁଛନ୍ତି, ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ। ଗଣପତି ଏଣ୍ଟରପ୍ରାଇଜର ସର୍ଭିସରୁ ଆରମ୍ଭ କରିକି କେମିତି ମାନେ ଏମ୍ପ୍ଲୟି ତାଙ୍କର ହେଲ୍ପ କରୁଛନ୍ତି, ମାନେ କଷ୍ଟମରକୁ କିପରି ମାନେ କମ୍ପାନୀ ସହଯୋଗରେ ଜଣେ ଆଗକୁ ବଢ଼ି ପାରୁଛନ୍ତି। ମୁଁ ଯେପରି ଆପଣଙ୍କୁ କହିଥିଲି ଯେ ସୋନାଲ ମ୍ୟାମ୍ଙ୍କ ସହିତ ଆମେ କଥା ହେବା ଏଇ ବିଜନେସ୍ ବାବଦରେ। ତ ମ୍ୟାମ୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଯଦି ଏଇ ବିଜନେସ୍ ବାବଦରେ କଥା ହେବା, ମାନେ ଗୁଡ଼ାଏ କଷ୍ଟମରର ଫିଡ଼ବ୍ୟାକ୍ ଆମେ ନେଲୁଣି। ସବୁବେଳେ ଲୋକଙ୍କର ଡିମାଣ୍ଡ ଥାଏ ଯେ କଷ୍ଟମର ଫିଡ଼ବ୍ୟାକ୍, ଆଉ କଷ୍ଟମର ଫିଡ଼ବ୍ୟାକ୍ ଆମେ ପ୍ରତି ସପ୍ତାହରେ ଗୋଟେ ଗୋଟେ ମାନେ ଛାଡ଼ୁଛୁ। ଲୋକମାନେ ଦେଖୁଛନ୍ତି, ଆପ୍ରିସିଏଟ୍ ବି ମଧ୍ୟ କରୁଛନ୍ତି ଆଉ ସବୁ କଷ୍ଟମର ମାନେ ଭଲସେ କାମ କରୁଛନ୍ତି। ବର୍ତ୍ତମାନ ଏଇନା ଆପଣଙ୍କର ତ ବଢ଼ିଆ ପଲିସି ଚାଲିଛି, ବାଇବ୍ୟାକ୍ ପଲିସି ବିଷୟରେ ଆମେ କଥା ହେବା। ଓଭରଅଲ୍ ଯଦି ଆମେ ଚିନ୍ତା କରିବା ମ୍ୟାଡ଼ାମ୍, ମାନେ ଆମର କ'ଣ ରହିଛି ଏଇ ଯେଉଁ ଅଗରବତୀ ମେକିଂ ବିଜନେସଟି?
ଆକ୍ଚୁଆଲି ମେସିନ୍ ଆଉ ମେଟେରିଆଲ ଆମ ପାଖରେ ବିକ୍ରି ହେଉଛି। ଯେଉଁମାନେ ବି ବାହାରେ ରହିକି କାମ କରୁଛନ୍ତି କି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲ ଏ ବିଜନେସ୍ ବହୁତ ହି ଭଲ ରହୁଛି। ସେମାନେ ବହୁତ ଲୋକ ଏମିତି ମୋର ଅଛନ୍ତି କଷ୍ଟମର ମାନେ, ଭାଇ ସମସ୍ତଙ୍କ ପାଖରୁ ବାଇଟ୍ସ ନିଅନ୍ତି। ବାହାରେ ରହିକି ଗୁଜୁରାଟରେ, କଲିକତାରେ କାମ କରୁଥିଲେ, କିନ୍ତୁ ଏବେ ନିଜ ଘରେ ବସିକି ନିଜର ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି। ତ ମେସିନ୍ ଆଉ ମେଟେରିଆଲ ଆପଣ ଆମଠୁ କିଣିକି ନେବେ, ପିଲା ଯାଇକି ଆପଣଙ୍କ ଘରେ ମେସିନ୍ ଇନଷ୍ଟଲ୍ କରି, ଟ୍ରେନିଂ ଦେଇ, ପ୍ରପର୍ ଶିଖେଇ ଦେଇକି ଆସିବେ। ଆପଣଙ୍କର କାମ ହେଲା ଖାଲି ନିଜ ଘରେ ବସିକିରି ମେସିନ୍କୁ ଟାଇମ୍ ଦେବେ, ପ୍ରପର୍ ମେସିନ୍ ରନିଂ କରିବେ ସବୁଦିନ ମିନିମମ୍ 5-6 ଘଣ୍ଟା। ଯେମିତି ଆପଣ ମେସିନ୍ ଚଲେଇବେ, ସେମିତି ଆପଣଙ୍କର ପ୍ରଡକ୍ସନ୍ ବାହାରିବ, ସେମିତି ଆପଣଙ୍କର ପ୍ରଫିଟ୍ ମଧ୍ୟ ବାହାରିବ। ତ ଯେଉଁ ର ମେଟେରିଆଲ ଆପଣ ଆମରି ପାଖରୁ ନେବେ, କିଲୋ 50 ଟଙ୍କାରେ ନେବେ ଆଉ ଆମକୁ 85 ଟଙ୍କା ପର କିଲୋରେ ବିକ୍ରି କରିବେ। 35 ଟଙ୍କା ପର କେଜି କମ୍ପାନୀ ଆପଣଙ୍କୁ ମେକିଂ ଚାର୍ଜ ଦେଉଛି ଆଜ୍ଞା।
ମ୍ୟାମ୍, ଯଦି ମେସିନାରୀ ଜିନିଷ ଆମର ଭଲ ମନ୍ଦ ଜିନିଷ ଅଛି, କେମିତି କ'ଣ ୱାରେଣ୍ଟି ଗ୍ୟାରେଣ୍ଟି କମ୍ପାନୀ ଦେଉଛି?
ମେସିନ୍ ଆପଣଙ୍କର ପୁରା ଗୋଟେ ବର୍ଷ ୱାରେଣ୍ଟି ରହିବ, ତାର ସବୁ ପାର୍ଟସ୍ ୱାରେଣ୍ଟି ରହିବ। ଯାହା ବି ପାର୍ଟସ୍ ଆପଣଙ୍କର ଖରାପ ହେଉଛି, କମ୍ପାନୀ ବିୟର କରୁଛି। ବର୍ଷେ ପରେ ବି କମ୍ପାନୀ ହିଁ ସର୍ଭିସ୍ ଦେଉଛି। ବାସ୍ ପାର୍ଟର ଚାର୍ଜେସ୍ ଯାହା ଆପଣଙ୍କୁ ଦେବାକୁ ପଡ଼ିବ, କାରଣ ଆମେ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିବୁ ଆଜ୍ଞା, ସବୁଦିନ ଆପଣ ଆମର ସହିତ ହିଁ କାମ କରିବେ। ତ ଯାହା ବି ସର୍ଭିସ୍ ଦରକାର, ଆପଣ ଫୋନ୍ କଲେ 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ପହଞ୍ଚିକି ତାକୁ ସର୍ଟ ଆଉଟ୍ କରିଦେବେ।
ସର୍ଭିସ୍ କେମିତି କ'ଣ ମ୍ୟାମ୍ ରହିଛି?
ସର୍ଭିସ୍ ସେମ୍ ଜିନିଷ, ସବୁ 3 ମାସକୁ ଥରେ ଆମର ମେସିନ୍ ପିଲା ଯାଇକି ଆପଣଙ୍କ ଘରେ ଯାହା ବି ମେସିନ୍ର ପ୍ରୋବ୍ଲେମ୍ ହେଇଥିବ ଦେଖିକି ଆସିବେ। ଫ୍ରି ସର୍ଭିସ୍ ଅଛି। ଗୋଟାଏ ବର୍ଷ ତ ମେସିନ୍ ୱାରେଣ୍ଟିରେ ଅଛି ମୁଁ କହିଲି। ବାକି ଟ୍ରାନ୍ସପୋର୍ଟିଂ ବି ଆପଣଙ୍କର 50-50 ଅଛି। ଧରନ୍ତୁ ଆପଣ ଗାଡ଼ି ମାଲ ଦିଆନିଆ ଆମ ସାଙ୍ଗରେ କରିବେ, ଗାଡ଼ି ଆପଣଙ୍କ ଆଡ଼ୁ ଆସୁ କି କମ୍ପାନୀ ଆଡ଼ୁ ଯାଉ, ସବୁବେଳେ ଟ୍ରାନ୍ସପୋର୍ଟିଂ 50-50 ରହିବ। ଅଧା ଆପଣ ବିୟର କରିବେ, ଅଧା କଷ୍ଟମର ବିୟର କରିବେ, ଅଧା କମ୍ପାନୀ ବିୟର କରିବେ।
ମ୍ୟାମ୍ ଦେଖନ୍ତୁ, ମାନେ ବିଜନେସଟି ଏମିତି, ମାନେ ଯେଉଁମାନେ ବି କରୁଛନ୍ତି ଭଲରେ ବଢ଼ିଆ ଚାଲୁଛି। ଆଉ ଯେଉଁମାନେ ଭାବୁଛନ୍ତି ମେସିନ୍ ନେବା ପାଇଁ, ଆପଣଙ୍କର ଯଦି ଆଖପାଖରେ ଆମେ ମାନେ ଦେଖିପାରୁଥିବେ, ଯେଉଁମାନେ ବି ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ନେଇକି କାମ କରୁଛନ୍ତି, ଆପଣ ଅଫିସ୍ ଆସି ଭିଜିଟ୍ କରିକି ସେ ଯେଉଁ କଷ୍ଟମରର ନମ୍ବର ନେଇକି ଆପଣମାନେ ଭିଜିଟ୍ ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କର ବିଜନେସ୍ ବୁଝିବା ପାଇଁ ସୁବିଧା ହେବ। ଯଦି ଆପଣଙ୍କର ଏ ବିଜନେସ୍କୁ ନେଇ କିଛି ସନ୍ଦେହ ରହୁଛି, ଡାଉଟ୍ ରହୁଛି କି କେଉଁ ମେସିନ୍ କେମିତି ଚାଲିବ କ'ଣ ନାହିଁ, ଟ୍ରେନିଂ ତ ନିହାତି ଦିଆହେଉଛି ଆମର।
ଟ୍ରେନିଂ ତ ପୁରା ଫ୍ରି।
ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦିଆହେଉଛି, ଇନଷ୍ଟଲେସନ୍ ମଧ୍ୟ ଫ୍ରି ରହୁଛି। ତା ପୂର୍ବରୁ ଆପଣମାନେ ଅଫିସ୍ ଆସିକି ଭିଜିଟ୍ କରନ୍ତୁ। ଆମର ମ୍ୟାନେଜର ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ସବୁ ଗାଇଡ଼ କରିଦେବେ କିପରି ଆପଣଙ୍କ ବିଜନେସ୍ ମାନେ ରନିଂ କରିବେ। ଆପଣମାନେ ସବୁ ଜିନିଷ ଆପଣଙ୍କୁ ପୁରାପୁରି ଶିଖେଇଦେବେ, ଯେମିତି ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହୁଏ। ତ ମ୍ୟାମ୍, ଘରର ମହିଳାମାନଙ୍କ ପାଇଁ ଏ ବିଜନେସଟି ବି ବଢ଼ିଆ ହେବ, ଯେଉଁମାନେ ବି ଅଛନ୍ତି ଘରେ।
ଘରର ମହିଳାମାନଙ୍କ ପାଇଁ ହିଁ ଆକ୍ଚୁଆଲି ଆମେ ଏଇଟା ଆରମ୍ଭ କରିଥିଲୁ ଷ୍ଟାର୍ଟିଂରେ। ଯେଉଁମାନେ ଘରେ ନିଜର ଟାଇମ୍ ଅଛି, ନିଜର ଘର କାମ ସାରିଲା ପରେ 4-5 ଘଣ୍ଟା ତାଙ୍କ ପାଖରେ ବଳୁଛି, ସେଇମାନେ ହିଁ ଆରମ୍ଭ କରିଥିଲେ। ଗୋଟାଏ ମେସିନ୍ରୁ ଆରମ୍ଭ କରି ଆଜି ଅଛନ୍ତି ଏମିତିଆ ବି ସ୍ତ୍ରୀ ଲୋକ ଆମ ପାଖରେ କାମ କରୁଛନ୍ତି, ଯେଉଁମାନେ ଦୁଇଟା ତିନିଟା ଲେଖା ମେସିନ୍ ପକେଇଲେଣି। କିନ୍ତୁ ବର୍ତ୍ତମାନ ଏଠାରେ କିଛି ଆଉ ସେମିତି ମହିଳା ବୋଲି ନାହାନ୍ତି, ପୁରୁଷମାନେ ବି କରୁଛନ୍ତି। ବାହାରେ ଯେଉଁମାନେ ରହୁଥିଲେ, ସେମାନେ ବି ଛାଡ଼ିକି ଆସି ନିଜ ଘରେ ବସି ନିଜର ବିଜନେସ୍ କରୁଛନ୍ତି। ଯେଉଁମାନେ ଚାକିରି କରୁଥିଲେ, ରିଟାୟାର୍ଡ କରିଗଲେଣି, ସେମାନେ ବି ନିଜ ଘରେ ବୋର୍ ନ ହେବି, ଏବେଠୁ ବସିବିନି କହିକି ଏଇ ବିଜନେସ୍କୁ ଚାଲୁ କରୁଛନ୍ତି। ତେଣୁ କେହି ବି ଚାହିଁଲେ ଏଇ ବିଜନେସ୍ ନିଜ ଘରେ ବସିକିରି ନିଜର ଗୋଟେ ଭଲ ଇନକମ୍ କରିପାରିବେ।
ଆମେ ମ୍ୟାଡ଼ାମ୍ ଗୋଟେ 2 ମାସ ତଳେ ଗୋଟେ ଭିଡ଼ିଓ କରିଥିଲୁ ଯେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟ ପିଲା ପାଠ ପଢୁଥିଲା, କିନ୍ତୁ ଏଇ ବିଜନେସ୍ ମଧ୍ୟ ସେ ପାର୍ଟ ଟାଇମ୍ ଗଣପତିରୁ ମେସିନ୍ ନେଇ କରୁଛି। ମ୍ୟାମ୍, କ'ଣ କହିବେ? ମାନେ ଯଦି ଆମେ ଚିନ୍ତା କରିବା, ମାର୍କେଟରେ ଅନେକ ଗୁଡ଼ାଏ ମାନେ କମ୍ପାନୀ ଅଛନ୍ତି, ଆମର ଗଣପତି ଏଣ୍ଟରପ୍ରାଇଜରେ କ'ଣ ସ୍ପେଶାଲ ଅଛି, ଲୋକ ଗଣପତି ଏଣ୍ଟରପ୍ରାଇଜକୁ ଚୁଜ୍ କରିବେ?
ନିଶ୍ଚୟ, ମାର୍କେଟରେ ବହୁତ କମ୍ପାନୀ ଅଛନ୍ତି। ଆମେ କାହାକୁ ଭଲ ଖରାପ କେବେ ବି କହିପାରିବାନି। ମେ ବି ତାଙ୍କ ଜାଗାରେ ସେମାନେ ବି ବହୁତ ଭଲ ହେଇଥିବେ। ବଟ୍ ଆମେ ଯଦି ଆମ କଥା କହିବା, ତାହେଲେ ଆକ୍ଚୁଆଲି ସର୍ଭିସରେ ଆମେ ଟିକେ ଯେହେତୁ ବେଶୀ ଫୋକସ୍ କରୁଛୁ କି ଲୋକଙ୍କ ପାଖରେ ପ୍ରପର୍ ସର୍ଭିସ୍ ପ୍ରପର୍ ଟାଇମ୍ରେ ପହଞ୍ଚି ପାରିବ, ସେଥିଲାଗି ମେ ବି ଓଡ଼ିଶାବାସୀଙ୍କ ପାଖରୁ ଆମକୁ ଏତେ ଭଲ ପାଇବା ମିଳିଛି। ତ ଏତିକି ହିଁ କହିବି କି ସର୍ଭିସରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ ଗୋଟେ ବିଜନେସରେ, ଯେଉଁଟା ମେନ୍ ଜିନିଷ, ଯେଉଁଟା ଆପଣଙ୍କୁ ଗଣପତି ଦେଉଛି। ତ ଥରେ ଆସନ୍ତୁ, ଗଣପତି ଭିଜିଟ୍ କରନ୍ତୁ, ସବୁ ଜିନିଷ ବୁଝନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ନିଜର ନିଜ ଓନ୍ ବିଜନେସ୍ ଆରମ୍ଭ କରନ୍ତୁ।
ମ୍ୟାମ୍, ଶେଷରେ ଆମ ଦର୍ଶକମାନଙ୍କୁ ଗଣପତି ଏଣ୍ଟରପ୍ରାଇଜର ଲୋକେସନ୍ ଟିକେ କହିଦିଅନ୍ତୁ।
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି ଆଜ୍ଞା। ସେ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। ଆସିକି ନିଶ୍ଚୟ ଭିଜିଟ୍ କରନ୍ତୁ।